Hello friends, welcome back to my channel. ମୁଁ ଆଜି ଘରେ କେମିତି ମେକଅପ୍ ନିଏ ସେଇଟାକୁ ଭିଡ଼ିଓରେ ଦେଖେଇବି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଫେସ୍ କେୟାର୍ ଆଉ ହେୟାର୍ କେୟାର୍ ବିଷୟରେ ଭିଡ଼ିଓ ଦେବା ପାଇଁ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଫେସ୍ କେୟାର୍ ଦେଖେଇବି, ଆଉ ଗୋଟେ ଭିଡ଼ିଓରେ ହେୟାର୍ କେୟାର୍ ବିଷୟରେ ମୁଁ ଯାହା ବି ଜାଣିଛି ତାକୁ ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଘରେ କେମିତି ସିମ୍ପଲ୍ ମେକଅପ୍ ନିଏ ସେଇଟାକୁ ମୁଁ ଏବେ ଦେଖେଇବି। ଚାଲନ୍ତୁ, ମୁଁ ଏବେ ରୋଜ୍ ୱାଟର୍ ନେଉଛି। ଆପଣମାନେ ମେକଅପ୍ ହେବା ପୂର୍ବରୁ ଆଉ ଫେସିଆଲ୍ ହେବା ପରେ ଯାହା ବି ହେଲେ ରୋଜ୍ ୱାଟର୍, ମାନେ ଯେକୌଣସି ଟୋନର୍ ଆପଣ ୟୁଜ୍ କରିବେ। ମୁଁ ୟୁଜ୍ କରୁଛି ରୋଜ୍ ୱାଟର୍। କିଛି ରୋଜ୍ ୱାଟର୍ ନେଉଛି, ତାକୁ ମୁହଁରେ ଟିକେ ଲଗେଇବି। ଆପଣ ଚାହିଁଲେ ସ୍ପ୍ରେ ଦ୍ୱାରା ବି ସ୍ପ୍ରେ କରିପାରିବେ। ମୁଁ ହାତରେ ଲଗେଇ ଦେଉଛି। ହାତରେ ଏମିତି କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବେ। 1ରୁ 2 ମିନିଟ୍ ଭିତରେ ଏଇଟା ଶୁଖିଯିବ। ଶୁଖିଗଲା ପରେ ଆମେ ମେକଅପ୍ ନେବା। ଆଉ ଏବେ ମୋ ମୁହଁ ପୁରା ଶୁଖିଗଲାଣି। ମୁଁ ଏବେ ୟୁଜ୍ କରିବି ଲାକ୍ମିର ଫାଉଣ୍ଡେସନ୍। ଆଉ ତା ସାଙ୍ଗରେ ମିକ୍ସ ମୁଁ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରେ। ମୁଁ ସେମିତି ବିଶେଷ କିଛି ଅଲଗା କିଛି ୟୁଜ୍ କରେନି, ବାସ୍ ସିମ୍ପଲ୍ ଘରେ ଏମିତି ୟୁଜ୍ କରେ। ବାହାରକୁ ଗଲେ ବି ଏତେ ବି କିଛି ୟୁଜ୍ କରେନି। ଏଗୁଡ଼ିକ ନେଇକି ମୁଁ ଯାହା ବି ଲଗାଏ। ଏବେ ମୁଁ ତାକୁ ମିକ୍ସ କରିଦେବି। ମିକ୍ସ କରିକି ତାକୁ ମୁହଁରେ ଲଗେଇଦେବି। ତାକୁ ବ୍ରସ୍ ସାହାଯ୍ୟରେ ବି ଆପଣମାନେ ଲଗେଇ ପାରିବେ ମୁହଁରେ। ତ ମୁଁ ହାତରେ ୟୁଜ୍ କରିବା ପାଇଁ ଭଲ ପାଏ। ମୋ ହାତରେ ଲଗେଇଲେ କ୍ଲିନ୍ ଦେଖାଯାଏ, ତ ମୁଁ ହାତରେ ଲଗାଏ। ବେକ ସାଇଡ଼୍ରେ ବି ଟିକେ ଲଗେଇଦେବା। ଭଲସେ ଆକୁ ଲଗେଇବେ, ଯେମିତି ମୁହଁର ସବୁ ଜାଗାରେ ଲାଗିବ। ତାପରେ ମୁଁ ପାଉଡ଼ର ୟୁଜ୍ କରେ, ହ୍ୱାଇଟ୍ ଟୋନ୍ ପାଉଡ଼ର। ବାହାରକୁ ଗଲେ ମୁଁ ଲାକ୍ମିର ପାଉଡ଼ର ୟୁଜ୍ କରେ, ଘରେ କିନ୍ତୁ ଏଇଟା ଲଗାଏ, ହ୍ୱାଇଟ୍ ଟୋନ୍ ପାଉଡ଼ର। ମୁଁ ଘର ଭିତରେ ଅଛି, ଭଲସେ ଦେଖାଯାଉନି। ମୁଁ ମେକଅପ୍ ନେଇସାରିଲା ପରେ ବାହାରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଏବେ ମୋର ଫାଉଣ୍ଡେସନ୍ ଆଉ ପାଉଡ଼ର ଲଗା ସରିଛି। ଏବେ ବାସ୍ ଲିପଷ୍ଟିକ୍ ଟିକେ ଲଗେଇବା। ସମସ୍ତଙ୍କର, ପ୍ରାୟ ଝିଅମାନଙ୍କର ଲିପଷ୍ଟିକ୍ ହେଲା ଫେଭରେଟ୍, ମାନେ ସମସ୍ତେ ଭଲ ପାଆନ୍ତି ଲିପଷ୍ଟିକ୍ ଲଗେଇବା ପାଇଁ ଭଲ ପାଆନ୍ତି। ତ ମୁଁ ବି ଲିପଷ୍ଟିକ୍ ବହୁତ ଭଲ ପାଏ। ସରିଛି। ଜଷ୍ଟ ଟିକେ ମୁଁ କାଜଲ ୟୁଜ୍ କରିବି। ଟିକେ ବିନ୍ଦି ଲଗେଇ ନେଉଛି।
ଏବେ ହିଁ ମୋର ମେକଅପ୍ ସରିଲା। ମୁଁ ବାହାରକୁ ଯାଇ ଦେଖାଉଛି। ରହୁଛି, ନମସ୍କାର। ଆଜିର ଭିଡ଼ିଓ ଏତିକି। ହଁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ସ୍ମୃତିରେଖା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି କି ସେ ମୋତେ ଫେସ୍ କେୟାର୍ ଆଉ ହେୟାର୍ କେୟାର୍ର ବିଷୟରେ କିଛି ଭିଡ଼ିଓ ଦେବା ପାଇଁ କହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ନେଇ ଆସିବି, ଫେସ୍ କେୟାର୍ ହେଉ ନହେଲେ ହେୟାର୍ କେୟାର୍ ହେଉ, ଫାଷ୍ଟ ନେଇ ଆସିବି, ତାପରେ ଗୋଟେ ଗୋଟେ ଭିଡ଼ିଓ ଦେବି ଆପଣଙ୍କୁ। ମୁଁ ମାନେ ମେସେଜରେ କିଛି ରିପ୍ଲାଏ ଦେଇନଥିଲି, ତ ସରି। ମୁଁ ଭିଡ଼ିଓରେ ତ ଆପଣଙ୍କ ନାଁ ଦେଇଦେଉଛି। ଭିଡ଼ିଓ ଫାଷ୍ଟରେ ମୁଁ ଆପଣଙ୍କ ସ୍କ୍ରିନସଟ୍ ବି ଦେଇଦେବି। ରହୁଛି, ଧନ୍ୟବାଦ।